Good morning Odisha. ଆଜି ନଭେମ୍ବର 7 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଡୋନାଲ୍ଡ ଟ୍ରମ୍ପଙ୍କ ଐତିହାସିକ ବିଜୟ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ଐତିହାସିକ ବିଜୟ ହୋଇଛି। ମ୍ୟାଜିକ୍ ନମ୍ବର 270କୁ ପାର କରିଛି ରିପବ୍ଲିକାନ ପାର୍ଟି। ସେପଟେ ଔପଚାରିକତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ "thank you America" କହିଛନ୍ତି। ନିର୍ବାଚନରେ ବିଜୟ ଯାତ୍ରାପଥ ପରିଷ୍କାର ନଥିଲା, ତଥାପି ତାଙ୍କର ଅବିଶ୍ୱସନୀୟ ବିଜୟ ହୋଇଛି। ଆଗାମୀ 4 ବର୍ଷ ଆମେରିକା ପାଇଁ ସୁବର୍ଣ୍ଣ ଯୁଗ ଆସୁଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏପଟେ ଆମେରିକାର 47ତମ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଧୁ ସମ୍ବୋଧନ କରି ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଆଗାମୀ ଦିନରେ ଭାରତ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବ। ବିଶ୍ୱ ଶାନ୍ତି, ସ୍ଥିରତା ଓ ସୌନ୍ଦର୍ଯ୍ୟ ବଜାୟ ରଖିବାକୁ ମିଶି କାମ କରିବା ବୋଲି ପିଏମ୍ ମୋଦି କହିଛନ୍ତି। ନମ୍ବର 2, ଜିଲ୍ଲାକୁ ପଠାଗଲା ବାତ୍ୟା ଦାନା କ୍ଷତିପୂରଣ ରାଶି। ସାମୁଦ୍ରିକ ଝଡ଼ ବାତ୍ୟା ଦାନାରେ ପ୍ରଭାବିତ ଜିଲ୍ଲାକୁ ସହାୟତା ରାଶି ପଠାଯାଇଛି। ଜିଲ୍ଲାମାନଙ୍କୁ କ୍ଷତିପୂରଣ ରାଶି ଭାବେ ମୋଟ 423.05 କୋଟି ଟଙ୍କାର ସହାୟତା ରାଶି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ପ୍ରଦାନ କରାଯାଇଛି। ଜିଲ୍ଲାସ୍ତରରେ ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ବାଣ୍ଟିବେ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ଜିଲ୍ଲାକୁ ବାତ୍ୟା ଦାନା କ୍ଷୟକ୍ଷତି ଟଙ୍କା ପଠାଯିବ ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ। ଆଉ ଠିକ୍ ସମୟରେ ବାତ୍ୟା ଓ ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଅନୁଯାୟୀ 423 କୋଟି ଟଙ୍କା ପ୍ରଦାନ କରାଯାଇଛି। 7 ଦିନ ଭିତରେ ଜିଲ୍ଲାପାଳ ଦେବେ କ୍ଷୟକ୍ଷତିର ଟଙ୍କା। ନମ୍ବର 3, ବିଦ୍ୟାଲକ୍ଷ୍ମୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ଋଣ। ପୁଅ ଭଲ ପଢ଼ୁଛି, ଏବେ ସେ ଉଚ୍ଚଶିକ୍ଷା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି। ହେଲେ ବାପା ପାଖରେ ଟଙ୍କା ନାହିଁ ପୁଅକୁ ହାୟର ଷ୍ଟଡି ଦେବା ପାଇଁ। ପାଠ ପଢ଼ିବା ପାଇଁ ବାଧକ ସାଜୁଛି ଟଙ୍କା। ଏହିପରି ଭାବେ ଗୋଟିଏ ମେଧାବୀ ଛାତ୍ର ଦାରିଦ୍ରତାର କଷାଘାତରେ ପଡ଼ି ତାର ଭବିଷ୍ୟତକୁ ଜଳାଞ୍ଜଳି ଦେବାକୁ ବାଧ୍ୟ ହୋଇଥାଏ। ଆଉ ତାର ହାୟର ଷ୍ଟଡି ସ୍ୱପ୍ନ ଅଧୁରା ରହିଯାଏ। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ହାୟର ଷ୍ଟଡି କରିବାର ସ୍ୱପ୍ନ ହେବ ସତ। ହଁ ଆଜ୍ଞା, ଅର୍ଥ ଅଭାବ ହେଲେ ଏଣିକି ଦେଶର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିବ ନାହିଁ। କାରଣ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ନିମନ୍ତେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ବୁଧବାର କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଛି। ଏହା ମାଧ୍ୟମରେ ବାର୍ଷିକ ଦେଶର ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ଲାଭ। ଉଚ୍ଚଶିକ୍ଷା ପାଇଁ ଅର୍ଥର ସମସ୍ୟା ଆଉ ରହିବ ନାହିଁ। ନମ୍ବର 4, କେବଳ ରାଷ୍ଟ୍ରପତି ହେବେନି ଡୋନାଲ୍ଡ ଟ୍ରମ୍ପ, ରାଜ୍ୟସଭାରେ ବି ମିଳିଲା ବହୁମତ। ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର କେବଳ ରାଷ୍ଟ୍ରପତି ପଦରେ ନିର୍ବାଚନ ଜିତିନାହାନ୍ତି, ବରଂ ରିପବ୍ଲିକାନ ପାର୍ଟି ସାହାଯ୍ୟରେ ଆମେରିକା ସିନେଟରେ ମଧ୍ୟ ବହୁମତ ହାସଲ କରିଛନ୍ତି। ଆମେରିକାର ସିନେଟ ଭାରତର ରାଜ୍ୟସଭା ପରି ସମାନ। ଏହି ନିର୍ବାଚନରେ ରିପବ୍ଲିକାନ ପାର୍ଟି ଓହାଇଓ ଓ ୱେଷ୍ଟ ଭର୍ଜିନିଆ ପରି ପ୍ରମୁଖ ରାଜ୍ୟରେ ବିଜୟ ହାସଲ କରିବାରେ ସଫଳ ହୋଇଛି। ଟ୍ରମ୍ପଙ୍କ ସମର୍ଥିତ ପ୍ରାର୍ଥୀ ବର୍ନି ମୋରେନା ଓ ଜିମ୍ ଜଷ୍ଟିସ୍ ଗୁରୁତ୍ୱପୂର୍ଣ୍ଣ ସିଟ୍ ଜିତି ରିପବ୍ଲିକାନ ପାର୍ଟିକୁ ମଜବୁତ ସ୍ଥିତିକୁ ନେଇ ଆସିଥିଲେ। ଏହା ସହିତ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ମଧ୍ୟ ରିପବ୍ଲିକାନ କିଛି ଗୁରୁତ୍ୱପୂର୍ଣ୍ଣ ସିଟ୍ରେ ଅଗ୍ରଣୀ ହାସଲ କରିଛି। ଫଳରେ ଆଇନ ପ୍ରସ୍ତୁତିରେ ଡୋନାଲ୍ଡ ଟ୍ରମ୍ପଙ୍କ ଭୂମିକା ଆହୁରି ବ୍ୟାପକ ହୋଇପାରିବ। ନମ୍ବର 5, ବୀମା କ୍ଷେତ୍ରକୁ ଏଫ୍ଡିଆଇ ବୃଦ୍ଧି ଲାଗି ସଂସଦର ଶୀତ ଅଧିବେଶନରେ ଆସିବ କମ୍ପୋଜିଟ୍ ଲାଇସେନ୍ସ ବିଲ୍। କେନ୍ଦ୍ର ସରକାର ସଂସଦର ଆଗାମୀ ଶୀତକାଳୀନ ଅଧିବେଶନରେ ବୀମା ଆଇନରେ ସଂଶୋଧନ ଲାଗି ଏକ ବିଧେୟକ ଉପସ୍ଥାପନ କରିପାରନ୍ତି, ଯାହାଦ୍ୱାରା ଏହି କ୍ଷେତ୍ରକୁ ଅଧିକ ଉଦାର କରାଯାଇପାରିବ। ସୂତ୍ର ଅନୁସାରେ, ପ୍ରତ୍ୟକ୍ଷ ବିଦେଶୀ ନିବେଶ ସୀମାକୁ ବର୍ତ୍ତମାନର 74 ପ୍ରତିଶତରୁ ବଢ଼ାଇ 100% କରିବା ଓ ଜୀବନ ତଥା ଅଣଜୀବନ ବୀମା ଲାଗି କମ୍ପୋଜିଟ୍ ଲାଇସେନ୍ସିଂ ବ୍ୟବସ୍ଥା ଆରମ୍ଭ କରିବାକୁ ଯୋଜନା କରାଯାଉଛି। ଦେଶରେ ବୀମା କ୍ଷେତ୍ର ସମ୍ପ୍ରସାରଣ ନିମନ୍ତେ ଅନ୍ୟ ପରିବର୍ତ୍ତନର ମାଇକ୍ରୋ ବୀମା କମ୍ପାନୀଙ୍କ ଲାଗି ପୁଞ୍ଜି ଆବଶ୍ୟକତାକୁ କମ୍ କରାଯାଇପାରେ। କମ୍ପୋଜିଟ୍ ଲାଇସେନ୍ସ ଲାଗି ଯଦିଓ ନ୍ୟୁନତମ ପୁଞ୍ଜି ସୀମା ଜୀବନ ଓ ଅଣଜୀବନ ବୀମା ଲାଗି ପୃଥକ ପୃଥକ, ତେବେ ଲାଇସେନ୍ସ ତୁଳନାରେ ଅଧିକ ହୋଇପାରେ। ନମ୍ବର 6, ବଦଳିଲେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ଯୁଦ୍ଧ ପରିସ୍ଥିତି ଭିତରେ ନିଜ ମନ୍ତ୍ରାଳୟର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବିଦା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମଙ୍ଗଳବାର ନିଜ ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗ୍ୟାଲେଣ୍ଟଙ୍କୁ ବରଖାସ୍ତ କରିଛନ୍ତି। ୟୋବଙ୍କୁ ବାହାର କରିବା ପଛରେ ବିଶ୍ୱାସର ସଙ୍କଟ ଥିଲା ବୋଲି ନେତାନ୍ୟାହୁ ଯୁକ୍ତି ବାଢ଼ିଛନ୍ତି। ହମାସ ଓ ହିଜବୁଲ୍ଲା ବିରୁଦ୍ଧରେ ଯୁଦ୍ଧ ରଣନୀତିକୁ ନେଇ ୟୋବଙ୍କୁ ବିଶ୍ୱାସର ସହ ନେଇପାରୁନଥିଲେ ନେତାନ୍ୟାହୁ।
ଗାଜା ଓ ଲେବାନନ ଯୁଦ୍ଧକୁ ନେଇ ଅନେକ ସମୟରେ ବେଞ୍ଜାମିନ୍ ଓ ନେତାନ୍ୟାହୁଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହୁଥିଲା। ଅନେକ ସମୟରେ ମତଭେଦ ରହୁଥିଲା। ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଓ ରକ୍ଷାମନ୍ତ୍ରୀଙ୍କ ମଧ୍ୟରେ ପୂର୍ଣ୍ଣ ସହମତିର ଆବଶ୍ୟକତା ପଡ଼ୁଥିଲା। ହେଲେ ଗାଜା ଉପରେ ଆକ୍ରମଣ ଓ ଲେବାନନରେ ସ୍ଥଳ ଅଭିଯାନକୁ ୟୋବ ସମର୍ଥନ କରୁନଥିଲେ। ଫଳରେ ଦୁହିଁଙ୍କ ଭିତରେ ମତଭେଦ ସୃଷ୍ଟି ହୋଇଥିଲା। ଏହି କାରଣରୁ ୟୋବଙ୍କ ମନ୍ତ୍ରୀପଦ କାଢ଼ି ନେଇଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ନମ୍ବର 7, 2027 ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ କାମ। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ନେଇ ଆସିଲା ବଡ଼ ଖବର। 2027 ନଭେମ୍ବର ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ କାମ। 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା ରଖାଯାଇଛି। ଏବେ ମେଟ୍ରୋ ପ୍ରକଳ୍ପ ପାଇଁ ମାଟି ପରୀକ୍ଷା କରାଯାଉଛି। ବିଭିନ୍ନ ସ୍ଥାନରୁ 50ରୁ 60 ମିଟର ତଳୁ ମାଟି ନେଇ ଦିଲ୍ଲୀ ଓ କଟକ ଲାବୋରେଟୋରୀରେ କରାଯାଉଛି ମାଟି ପରୀକ୍ଷା। ଆଗାମୀ 2 ମାସ ମଧ୍ୟରେ ସରିବ ମାଟି ପରୀକ୍ଷା। ମାଟି ପରୀକ୍ଷା ସରିବା ପରେ ଆରମ୍ଭ ହେବ ଫାଉଣ୍ଡେସନ ଡିଜାଇନ୍। ତ୍ରିଶୁଳିଆ, ଫୁଲପୋଖରୀ, ରତାଗଡ଼ଠାରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ମେଣ୍ଟେନାନ୍ସ ଡିପୋ ତିଆରି କାମ ମଧ୍ୟ ଚାଲୁ ରହିଛି। ତେବେ ଭୂମିଠାରୁ 13 ମିଟର ଉଚ୍ଚରେ ଚାଲିବ ମେଟ୍ରୋ ଟ୍ରେନ୍। ପ୍ରତି 10 ମିନିଟ୍ ବ୍ୟବଧାନରେ ମେଟ୍ରୋ ଟ୍ରେନ୍ ଚାଲିବ। ଏନେଇ ସୂଚନା ଦେଇଛନ୍ତି ମେଟ୍ରୋ ରେଳ କର୍ପୋରେସନ କର୍ତ୍ତୃପକ୍ଷ। ନମ୍ବର 8, ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହରରେ ଘଣ୍ଟା ପ୍ରତି ବେଗ ରହିବ 40 କିଲୋମିଟର। ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହରରେ ଘଣ୍ଟା ପ୍ରତି ବେଗ 40 କିଲୋମିଟର ରହିବ। ସହର ବାହାରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଚାଲିବ। ବିଭିନ୍ନ ସ୍ଥାନରେ ମୋ ବସ୍ର ଦୁର୍ଘଟଣା ପରେ ନିଆଯାଇଛି ଏପରି ପଦକ୍ଷେପ। ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ଲଗାଯିବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ଗାଡ଼ି ଚାଳନା ପାଇଁ ଅନୁମତି ମିଳିବ। ମଦ ପିଇ ଗାଡ଼ି ଚଳାଉଛନ୍ତି କି ନାହିଁ, ତାହା ମଧ୍ୟ ଯାଞ୍ଚ ହେବ। ନମ୍ବର 9, ରବୀନ୍ଦ୍ର ନାରାୟଣ ବେହେରାଙ୍କ ବଡ଼ ବୟାନ, ସାରା ରାଜ୍ୟରୁ ଗାୟବ ହୋଇଯିବ ବିଜୁ ଜନତା ଦଳ। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ବଡ଼ ବୟାନ, 2029 ନିର୍ବାଚନ ବେଳକୁ ଆଉ ଏକ ଦଳ ରହିବନି ବିଜେଡି। ଯାଜପୁରରୁ ଅୟମାରମ୍ଭ ସାରା ରାଜ୍ୟରେ ବିଜେଡି ଗାୟବ ହୋଇଯିବ। ଜଣେ ଜଣେ ବିଜେଡିରୁ ଖସୁଛନ୍ତି। ନେତୃତ୍ୱ ବିହୀନ ଦଳ ହୋଇଗଲାଣି ବିଜେଡି। ବିଜେପିରେ ନେତାଙ୍କ ସହିତ ବିଜେଡି ବିଧାୟକ ଟ୍ରାକରେ ଅଛନ୍ତି ବୋଲି କହିଛନ୍ତି ଯାଜପୁର ସାଂସଦ। ତାଙ୍କ ସହ ମଧ୍ୟ କିଛି ବିଧାୟକ ଟ୍ରାକରେ ଅଛନ୍ତି। ବ୍ୟକ୍ତିବିଶେଷ ନାଁ ନେଉନି, ହେଲେ ସମସ୍ତେ କେମିତି ଆସି ବିଜେପିରେ ଯୋଗ ଦେବେ ସେ ନେଇ ଟ୍ରାକରେ ଅଛନ୍ତି ବୋଲି ସାଂସଦ କହିଛନ୍ତି। ପ୍ରଥମେ 16, ପରେ 27, ବଢ଼ି ବଢ଼ି 50 ହୋଇଯିବେ। ସମସ୍ତେ ଲମ୍ଫ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ କହିଥିଲେ 4 ଜୁନ ବିଜେଡି ଶୂନ, ସେଇଟା ଯାଜପୁରବାସୀ ଆରମ୍ଭ କରିଛନ୍ତି। ଏହାପରେ ସାରା ଓଡ଼ିଶାରେ ବିଜେଡି ପୁରା ଶୂନ ହୋଇଯିବା, ଦୁର୍ନୀତି ଭ୍ରଷ୍ଟାଚାର ଯାଜପୁରବାସୀ ଜବାବ ଦେବା ଆରମ୍ଭ କରିଛନ୍ତି ଓ ନିର୍ବାଚନ ପରେ ମଧ୍ୟ ଏହା ଚାଲିଛି ବୋଲି କହିଛନ୍ତି ଯାଜପୁର ସାଂସଦ। ନମ୍ବର 10, ପାକିସ୍ତାନରେ ରେକର୍ଡ ଭାଙ୍ଗିଲା ପ୍ରଦୂଷଣ। ଲାହୋରରେ AQI 1100 ପାର। ପାକିସ୍ତାନ ଲାହୋରରେ ବାୟୁ ପ୍ରଦୂଷଣ ଯୋଗୁଁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରେ ଯଦି ଲୋକେ ମାସ୍କ ନ ପିନ୍ଧିବେ ଓ କୁହୁଡ଼ି ସମ୍ପର୍କିତ ଅନ୍ୟ ସତର୍କତା ପାଳନ ନ କରିବେ, ତେବେ ସହରର ପୂର୍ଣ୍ଣ ଲକଡାଉନ୍ ଲଗାଯିବ ବୋଲି ଅଧିକାରୀମାନେ ଚେତାବନୀ ଦେଇଛନ୍ତି। ବୁଧବାର ସକାଳେ ଲାହୋରର ବିଶ୍ୱର ସବୁଠୁ ପ୍ରଦୂଷିତ ସହରରେ ପରିଣତ ହୋଇଥିଲା, ଯେତେବେଳେ ବାୟୁମାନ ସୂଚକାଙ୍କ 1100କୁ ପାର କରିଯାଇଥିଲା। ଆର୍ଥିକ ରାଜଧାନୀରେ ଗୁରୁତର ବାୟୁ ପ୍ରଦୂଷଣ ମୁକାବିଲା ନିମନ୍ତେ ସ୍ମଗ ୱାର ରୁମ୍ ସ୍ଥାପନା କରାଯାଇଛି। ଏଥିରେ ଉପୁଜିଥିବା ପରିସ୍ଥିତିରେ ସରକାର କୃତ୍ରିମ ବର୍ଷା କରାଇବା ପାଇଁ ବିଚାର କରୁଥିବା କହିଛନ୍ତି। ନମ୍ବର 11, ଡିସେମ୍ବର 15ରେ ଓଏଏସ୍ ପ୍ରିଲିମ୍ ପରୀକ୍ଷା, ବିଜ୍ଞପ୍ତି ଜାରି କଲା ଓପିଏସ୍ସି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା 2023 ପାଇଁ ବୁଧବାର ତାରିଖ ଘୋଷଣା ହୋଇଛି। ଆସନ୍ତା ଡିସେମ୍ବର 15 ତାରିଖ ରବିବାର ପରୀକ୍ଷା ଅନୁଷ୍ଠିତ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ କରାଯିବ ବୋଲି ଓପିଏସ୍ସି ପକ୍ଷରୁ ନୋଟିସରେ କୁହାଯାଇଛି। ଓପିଏସ୍ସି ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ପରୀକ୍ଷା ସମ୍ପର୍କିତ ଅନ୍ୟ କିଛି ସୂଚନା ଆସିଲେ ତାକୁ ଓପିଏସ୍ସିର ୱେବସାଇଟ୍ http:/opsc.gov.inରେ ଅପଲୋଡ଼ କରାଯିବ। ପ୍ରାର୍ଥୀମାନେ ନିୟମିତ ବ୍ୟବଧାନରେ ଓପିଏସ୍ସିର ୱେବସାଇଟ୍କୁ ଯାଇ ଏହି ପରୀକ୍ଷା ସମ୍ପର୍କିତ ଅପଡେଟ୍ ସୂଚନା ପାଇପାରିବେ। ନମ୍ବର 12, ଜାମ୍ମୁ କାଶ୍ମୀର ବିଧାନସଭାରେ ପ୍ରବଳ ହଙ୍ଗାମା। ଧାରା 370 ପୁନର୍ବାର ଲାଗୁ ପାଇଁ ପ୍ରସ୍ତାବ ଗୃହୀତ। ବିରୋଧ କରି ବିଜେପି ଜୋରଦାର ବିପକ୍ଷ କରିଛି। କେନ୍ଦ୍ର ସରକାର 2019 ମସିହାରେ ଧାରା 370 ଉଚ୍ଛେଦ କରାଯାଇଥିଲା। ତେବେ ବିଧାନସଭାର ତୃତୀୟ ଦିନରେ ଅଧିବେଶନରେ ଐତିହାସିକ ପ୍ରସ୍ତାବ ପାରିତ କରିଥିବା କହିଛି ନ୍ୟାସନାଲ କନଫରେନ୍ସ। ନୂଆ ସରକାର କହିଛନ୍ତି, ଜାମ୍ମୁ କାଶ୍ମୀରର ହିତ ପାଇଁ ଧାରା 370 ଉଚ୍ଛେଦ ଆବଶ୍ୟକ ରହିଛି। ସେପଟେ ବିଜେପି କହିଛି, ଏହା ଦେଶ ବିରୋଧୀ ଏଜେଣ୍ଡା।
ସେପଟେ ଜାମ୍ମୁ କାଶ୍ମୀରର ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିବା ଖବର ରହିଛି। କୁହାଯାଉଛି ଯେ ସୁରକ୍ଷାକର୍ମୀଙ୍କ ଜବାବରେ ଜଣେ ଆତଙ୍କବାଦୀ ନିପାତ ହୋଇଛନ୍ତି। ସମ୍ପ୍ରତି ସୁରକ୍ଷାକର୍ମୀ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଛନ୍ତି। ବୁଧବାର ସକାଳେ କୁପୱାରାରେ ଲୋଲାବର ମାର୍ଗ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 13, ରାସନ କାର୍ଡ଼ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବନି ଗହମ। ଗତ ଅକ୍ଟୋବର ମାସରୁ ରାସନ କାର୍ଡ଼ରେ ଖାଉଟିଙ୍କୁ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏମିତିକି କିଛି ଡିଲର ପଏଣ୍ଟକୁ ଗହମ ପହଞ୍ଚିଥିବା ମନ୍ତ୍ରୀ କହିଥିଲେ। ହେଲେ ଅଚାନକ ଭାବରେ ଗହମ ବଣ୍ଟନ ନ କରିବାକୁ କହିଛି ଯୋଗାଣ ବିଭାଗ। ବିଧିବଦ୍ଧ ଭାବେ କୌଣସି ନିର୍ଦ୍ଦେଶନାମା ଜାରି କରିନଥିଲେ ବି ମୋବାଇଲରେ ମେସେଜ ଜରିଆରେ ଡିଲରମାନଙ୍କୁ ଗହମ ନ ବାଣ୍ଟିବାକୁ କୁହାଯାଇଛି। ଯଦିଓ କେବେ ଯାଏଁ ଗହମ ମିଳିବ ନାହିଁ ସେ ନେଇ ଉଲ୍ଲେଖ କରିନାହାନ୍ତି, ହେଲେ ଡିସେମ୍ବର ଯାଏଁ ବନ୍ଦ ରହିବ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। କାରଣ ମଙ୍ଗଳବାର ମୁଖ୍ୟମନ୍ତ୍ରୀ 3 ମାସ ପାଇଁ ଅଗ୍ରିମ ମୁଣ୍ଡପିଛା 15 କେଜି ଚାଉଳ ଦେବାକୁ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଅସ୍ତରଙ୍ଗରେ ଡିଲର ଗହମ ନ ଦେଇ ରାସନ କାର୍ଡ଼ରେ ଲେଖିବାକୁ ନେଇ ବିବାଦ ଉପୁଜିଥିଲା। ହିତାଧିକାରୀ ଡିଲରଙ୍କୁ ଏଥିପାଇଁ ଘେରିଥିଲେ। ଇପିଓଏସ୍ ମେସିନ୍ ଦ୍ୱାରା ବିଲିଂ କରାଯାଉଥିବାରୁ ଚାଉଳ ସହ ଗହମ ବିଲ୍ ବାହାରୁଥିଲା। ବିଲ୍ ଅନୁସାରେ ଡିଲର ଉଭୟ ଚାଉଳ ଓ ଗହମ ଦିଆଯାଇଥିବା ହିତାଧିକାରୀଙ୍କ ଖାତାରେ ଲେଖୁଥିଲେ। ନମ୍ବର 14, ଇଣ୍ଟରନେଟ୍ ବ୍ୟବହାରରେ ଭାରତକୁ ନୂଆ ସଫଳତା, 96 କୋଟିରେ ପହଞ୍ଚିଲା ସବସ୍କ୍ରାଇବରଙ୍କ ସଂଖ୍ୟା। ବିଶ୍ୱର ସବୁଠୁ ଅଧିକ ଇଣ୍ଟରନେଟ୍ ସବସ୍କ୍ରାଇବର ଥିବା ଦେଶ ହେଲା ଭାରତ। ଦେଶରେ ଏବେ ପ୍ରାୟ 96 କୋଟି ଇଣ୍ଟରନେଟ୍ ୟୁଜର ରହିଛନ୍ତି। ବଡ଼ କଥା ହେଲା, ଏହି ୟୁଜରଙ୍କ ସଂଖ୍ୟା ଆମେରିକା, ଜାପାନ ଏବଂ ରୁଷର ସମୁଦାୟ ଜନସଂଖ୍ୟା ଠାରୁ ବି ଅଧିକ। ଆଉ ଏହି 96 କୋଟି ଇଣ୍ଟରନେଟ୍ ସବସ୍କ୍ରାଇବର ସହ ନୂଆ ଇତିହାସ ରଚିଲା ଭାରତ। ଟେଲିକମ୍ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଏପ୍ରିଲ ଜୁନ୍ ତ୍ରୈମାସିକରେ ଭାରତର ଇଣ୍ଟରନେଟ୍ ୟୁଜରଙ୍କ ସଂଖ୍ୟା 95.44 କୋଟି ଟଙ୍କାରୁ 96.96 କୋଟିକୁ ବୃଦ୍ଧି ପାଇଛି। ଏଥିରେ ପ୍ରାୟ 1.59% ବୃଦ୍ଧି ହୋଇଛି। ସମୁଦାୟ 96.96 କୋଟି ଗ୍ରାହକଙ୍କ ମଧ୍ୟରୁ 4.2 କୋଟି ୱାୟାର୍ଡ କନେକ୍ସନ୍ ଏବଂ 92 କୋଟି ୱାୟାରଲେସ୍ କନେକ୍ସନ୍ ରହିଛି। ନମ୍ବର 15, ଆଇସିସି ଟେଷ୍ଟ ମାନ୍ୟତାରେ ବିରାଟ କୋହଲିଙ୍କୁ ଶକ୍ତ ଝଟକା। ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟର ବିରାଟ କୋହଲିଙ୍କୁ ବୁଧବାର ଆଇସିସି ଦ୍ୱାରା ଜାରି ସଦ୍ୟତମ ଟେଷ୍ଟ ମାନ୍ୟତାର ଶକ୍ତ ଧକ୍କା ଲାଗିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ନୈରାଶ୍ୟଜନକ ପ୍ରଦର୍ଶନ କାରଣରୁ କୋହଲି ବ୍ୟାଟିଂ ମାନ୍ୟତାର ଟପ୍ 20ରୁ ବାଦ୍ ପଡ଼ିଛନ୍ତି। 2014 ପରେ ପ୍ରଥମ ଥର କୋହଲିଙ୍କୁ ଏହି ଦଶା ଭୋଗିବାକୁ ପଡ଼ିଛି। କୋହଲି ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ମାତ୍ର 93 ରନ୍ କରିଥିଲେ। ଏଥିରେ 70 ରନ୍ ହେଉଛି ତାଙ୍କର ସର୍ବୋଚ୍ଚ ସ୍କୋର। ଟେଷ୍ଟ ମାନ୍ୟତାରେ କୋହଲି 22ତମ ସ୍ଥାନକୁ ଖସି ଆସିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।